ଏ ଦେଖନ୍ତୁ ବିଶ୍ୱଜିତ ବାବୁ, ମୁଁ ଆପଣଙ୍କ ସଜନୀକୁ ଆପଣଙ୍କ ପାଖକୁ ନେଇ ଆସିଛି। ନା ଏବେ ତା ହାତରେ ଶଙ୍ଖା ଅଛି, ନା ମଥାରେ ସିନ୍ଦୁର ଅଛି। ଏବେ ସଜନୀ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର। ଆଉ ଖାସ୍ ସେଇଥିପାଇଁ ମୁଁ ବି ମୋ ସାଙ୍ଗରେ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ନିଅନ୍ତୁ ବିଶ୍ୱଜିତ ବାବୁ, ଆପଣଙ୍କ ସଜନୀକୁ ଆପଣ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ନିଜର କରିନିଅନ୍ତୁ। ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ଆରେ ମୋ କଥା ଆପଣଙ୍କୁ ଶୁଭୁଛି ନା ନାହିଁ? ବିଶ୍ୱଜିତ ବାବୁ! ଶ୍ରଦ୍ଧା, ଆରେ ଇଏ କଣ ହେଇଗଲା?
ସାଇକେଲ କହିଥିଲେ ଉପର ବାଲା ଚାହୁଁନି ପରା ଏଇ ଜନ୍ମରେ ମୁଁ ତାର ସ୍ତ୍ରୀ ହୁଏ ବୋଲି। କିନ୍ତୁ ତମ କଥା ବିଶ୍ୱାସ କରୁନି, ପୁଣି ଏଠିକି ନେଇ ଆସିଥିଲ ଏଇ ବିଶ୍ୱଜିତ ବାବୁ ସାଙ୍ଗରେ ମୋ ବାହାଘର କରିଦେବା ପାଇଁ ନା। କିନ୍ତୁ କଣ ହେଲା? ତମ ଆଶା, ତମ ସ୍ୱପ୍ନ ସେମିତି ସ୍ୱପ୍ନରେ ରହିଗଲା। ପିଲାଟି ଦିନରୁ ମୋର ଏ ଦୁନିଆରେ କେହି ନାହାନ୍ତି, ସେଇଥିପାଇଁ ତମର କଣ ଭାବି ନେଇଛ? ପୁଣି ପଠେଇ ମନ ଇଚ୍ଛା ଯେମିତି ନଚିବ ମୁଁ ସେମିତି ନାଚିବି। ଆଜି କହିବେ ଆକୁ ବାହା ହେଇଯା, ବାହା ହେଇଯିବି। କାଲି କହିବେ ସେ ଆଗକୁ ଯାଇକି ରହିଯା, ରହିଯିବି। ତାପରଦିନ କହିବ ସେଠୁ ପଡ଼ିଆ ପଳେଇ ଆସିବି। ସବୁ ପରେ ମୁଁ ଗୋଟେ ମଣିଷ ସାଇ, କାଠ କି ପଥର ନୁହଁ। ଜାଣିଛ, ଆଜି ପର୍ଯ୍ୟନ୍ତ ମୋର ଇଚ୍ଛା ବୋଲି କିଛି ନାହିଁ, ମନ ବୋଲି କିଛି ନାହିଁ। କେବେ ମୋ ନିଜ ଇଚ୍ଛାରେ ମୁଁ କିଛି କରିନି। ଇଏ ଦୁନିଆରେ ଯେତେବେଳେ ମୋର ନିଜସ୍ୱ ବୋଲି କିଛି।